ହ୍ୟାଲୋ ପିଲାମାନେ, ତ କେମିତି ଅଛ ସମସ୍ତେ? ଜୟ ଜଗନ୍ନାଥ। ତ ଆଶା କରୁଛି କି ତମମାନେ ବହୁତ ଭଲରେ ଅଛ ଏବଂ ତମମାନେ ତମମାନଙ୍କର ପ୍ରିପାରେସନ୍କୁ ବହୁତ ବଢ଼ିଆ ଭାବରେ କରୁଛ। ତ ତମମାନଙ୍କର ତ ବହୁତ ସାରା ଏକ୍ଜାମ୍ ଆଗକୁ ଆସିବା ପାଇଁ ଯାଉଛି। OSAP RB ହେଉ କିମ୍ବା ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ କିମ୍ବା ତମମାନଙ୍କର ଏକ୍ସାଇଜ୍ କନଷ୍ଟେବଳ ହେଉ, ତ ତା'ର ଏକ୍ଜାମ୍ ଆଗକୁ ମଧ୍ୟ ଦେଖିବା ପାଇଁ ତମମାନଙ୍କୁ ମିଳିବ। ତ ନିହାତି ଭାବେ ସେଇଥିପାଇଁ ତମମାନେ ଆଗକୁ କେମିତି ତମମାନେ ଭଲରେ ରିଟିନ୍ କରିପାରିବ, ତ ସେଥିପାଇଁ ତମମାନେ ଆଗୁଆ ରିଟନ୍ ପ୍ରିପାରେସନ୍ ବହୁତ ଭଲ ଭାବରେ କରିନିଅ। ତ ତମମାନେ ସମସ୍ତେ ଜାଣିଛ କି ଯେହେତୁ ତମମାନଙ୍କର ରିଟିନ୍ ସେ ପ୍ରଥମେ କରିଦେଇଛି, ତ ଫାଷ୍ଟ ରିଟିନ୍ରେ କେମିତି ଆଗ କ୍ୱାଲିଫାଏ କରିବ, ତ ସେଇ ବିଷୟରେ ପ୍ରଥମେ ଚିନ୍ତା କରିବା ଉଚିତ। ଏମିତି ବହୁତ ସାରା ପିଲା ଅଛନ୍ତି ଯିଏକି ଫିଜିକାଲି ପୁରା ଫିଟ୍, କିନ୍ତୁ ରିଟିନ୍ରେ ଟିକେ ୱିକ୍ ଅଛନ୍ତି। ଯେହେତୁ ଏଠି ତମମାନଙ୍କର ପ୍ରଥମେ ରିଟିନ୍ କରିଦେଇଛି, ତ ଏଠି କ'ଣ ହେଉଛି ନା ଯେଉଁ ପିଲା ପ୍ରଥମେ ରିଟିନ୍ ଟିକେ ଭଲ କରିଦେଉଛି, ତ ସେ ଫାଷ୍ଟ କ୍ୱାଲିଫାଏଡ଼ ହେଇକି ପଳାଉଛି। ତ ଯେହେତୁ ଏଠି ତମମାନେ ସମସ୍ତେ ଡିଫେନ୍ସ ପିଲା ଆଣ୍ଡ ତମମାନେ ଫିଜିକାଲ 100% କ୍ଲିୟର କରିପାରିବ ବୋଲି ପୁରା ସିଓର ଅଛ, ତା ମାନେ ତମମାନଙ୍କୁ ରିଟିନ୍ ପ୍ରିପାରେସନ୍ ପ୍ରଥମେ କରିବା। ତ ଏଠି ତମମାନେ ଦେଖ, ତମମାନେ ଫିଜିକାଲକୁ ଯେତିକି ଟାଇମ୍ ଦେଉଛ, ଏଠି ରିଟିନ୍କୁ ବି ତମମାନଙ୍କୁ ସେତିକି ଟାଇମ୍ ଦେବାକୁ ହେବ। ତ ମୁଁ ଆଜି ତମମାନଙ୍କ ପାଇଁ ନେଇକି ଆସିଛି କିଛିଟା ସାଇନ୍ସ କ୍ୱେଶ୍ଚିନ୍ ଆଣ୍ଡ କିଛିଟା ଓଡ଼ିଶା ଜିକେର କ୍ୱେଶ୍ଚିନ୍ ଅଛି। ତ ନିହାତି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତମମାନଙ୍କର ଅପକମିଂ ଆସିବାକୁ ଯାଉଥିବା OSAP RB ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଓକେ, ତ ଫାଷ୍ଟ କ୍ୱେଶ୍ଚିନ୍ ତମମାନେ ଏଠି ଦେଖ, ଏଇଟା ତମମାନଙ୍କୁ ଗୋଟେ ସାଇନ୍ସ କ୍ୱେଶ୍ଚିନ୍। ସେଇଟା ପଚାରିଛି କି inertia is a proportional to dash. Option A mass, ନା ୱେଟ୍, ନା ଲେନ୍ଥ ଆଣ୍ଡ ହାଇଟ୍। ଓକେ, ତ ଜଲ୍ଦି ଜଲ୍ଦି କୁହନ୍ତୁ ଏଇ କ୍ୱେଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ। ତ ଏଠି ତମମାନେ ଦେଖ, ହୁଏତ ସାଇନ୍ସ କ୍ୱେଶ୍ଚିନ୍ ତମମାନଙ୍କର OSAP ଆରବିରେ ଆସି ନପାରେ, କିନ୍ତୁ ତମମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଆସୁଛି, ତ ସେଇଥିରେ ନିହାତି ଭାବରେ ସାଇନ୍ସ ଆସିବ, କାରଣ ସେ ମେନସନ୍ କରିଦେଇଛି କି ଫିଜିକ୍ସ, କେମିଷ୍ଟ୍ରି ନିହାତି ଆସିବ। ଓକେ, ତ ପିଲାମାନେ, ତ ଜଲ୍ଦି ଜଲ୍ଦି ଏବେ କୁହ ମୋତେ ଏଇ କ୍ୱେଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ। ଓକେ, ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କି inertia is a proportional to option A mass. Okay, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, ତ ଚାଲନ୍ତୁ ଦେଖିବା ଏବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନେ ଏଠି ଦେଖ, ସେ କ'ଣ କହିଛି ନା ଫୋର୍ସ ଇଣ୍ଟୁ ଟାଇମ୍ ହେଲା। ତ force into time is equal to option A momentum, ନା ଅପସନ୍ ବି ପଲ୍ସ, ନା ଇମ୍ପଲ୍ସ, ସରି, ନା ଅପସନ୍ ସି। ତ ଜଲ୍ଦି ଜଲ୍ଦି ମୋତେ ତମମାନେ ଜଣାଅ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ। ଏଠି ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଆସ୍ପିରାଣ୍ଟ ମାନେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ତ ନିହାତି ଭାବରେ ମୋତେ ତମମାନେ ସ୍ପେଶିଆଲ ଜଣାଅ କି ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ। ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଇମ୍ପଲ୍ସ। ଓକେ, ତ ନେକ୍ସଟ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ ଏବେ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି, plasma is form in star due to dash. Okay, ସେ କହିଛି କି ଆମ ଯେଉଁ ତାରା ଗୁଡ଼ିକରେ ପ୍ଲାଜମା କେମିତି ତିଆରି ହୋଇଥାଏ? ଅପସନ୍ ଏ ହାଇ ଟେମ୍ପରେଚର, ନା ଅପସନ୍ ବି ହାଇ ପ୍ରେସର, ନା option C low temperature. Okay, ତ ଜଲ୍ଦି ଜଲ୍ଦି ମୋତେ ଜଣାଅ କ୍ୱେଶ୍ଚିନ୍ର ଆନ୍ସରଟି କ'ଣ ହେବ। ତ ବଢ଼ିଆ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, ନିହାତି ଭାବରେ ଏମିତିଆ କ୍ୱେଶ୍ଚିନ୍ ତମମାନଙ୍କର ଏକ୍ଜାମରେ ଆସିବ। ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ତମମାନଙ୍କର ସଠିକ୍ ଉତ୍ତରଟି ହେବ ହାଇ ଟେମ୍ପରେଚର। ଓକେ, ତ ପ୍ଲାଜମା ଆମର କେମିତି ତିଆରି ହେଉଛି ନା ହାଇ ଟେମ୍ପରେଚରରେ ତିଆରି ହେଉଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଠି କ'ଣ ପଚାରିଲା ନା dash is known as the sunshine vitamin. Okay, ତ ଏଠି ସନସାଇନ୍ ଭିଟାମିନ୍ ମାନେ ତୁମେ କ'ଣ ବୁଝୁଛ ନା ଯେଉଁ ଭିଟାମିନ୍ ଆମେ ସୂର୍ଯ୍ୟ କିରଣରୁ ପାଉଛେ। ଓକେ, ତ ଅପସନ୍ ଏ ଭିଟାମିନ୍ ଏ, ନା ଭିଟାମିନ୍ ସି, ନା ଭିଟାମିନ୍ ଡି। ତମମାନେ ସମସ୍ତେ ଏଠି ଜାଣିଛ ଆଣ୍ଡ ତମମାନେ ସ୍କୁଲ ଲାଇଫରୁ ଏଟାକୁ ପଢ଼ି ପଢ଼ି ଆସୁଛ କି ଆମର ସକାଳର ଯେଉଁ କଅଁଳିଆ ସୂର୍ଯ୍ୟ କିରଣରୁ ଆମେ କେଉଁ ଭିଟାମିନ୍ ପାଉଛେ ନା ଭିଟାମିନ୍ ଡି। ଓକେ, ତ ସମସ୍ତେ ଏବେ ବୁଝିପାରିଲେ ଭଲସେ। ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଠି କ'ଣ ପଚାରିଛି ନା who was the first Indian to win Nobel Prize? Okay, ସେ କହୁଛି କିଏ କି ପ୍ରଥମ ଭାରତୀୟ ଯିଏକି ନୋବେଲ ପୁରସ୍କାର ଜିତିଛନ୍ତି? ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର, ନା ଅପସନ୍ ବି ଆନି ବେସାନ୍ତ, ନା ଅପସନ୍ ସି CV Raman. ତମମାନେ ସମସ୍ତେ ଜାଣିଛ କି CV Raman 1930 ମସିହାରେ ଫିଜିକ୍ସରେ ନୋବେଲ ପୁରସ୍କାର ପାଇଛନ୍ତି। କିନ୍ତୁ ସେ ଏଠି ତମକୁ ପଚାରିଲା କି ମାନେ ପ୍ରଥମ ଭାରତୀୟ କିଏ ହେଲା। ତ ପ୍ରଥମ ଭାରତୀୟ କିଏ ଯିଏକି ନୋବେଲ ପୁରସ୍କାର ଜିତିଛନ୍ତି? ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ତମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ରବୀନ୍ଦ୍ରନାଥ ଟ୍ୟାଗୋର। ଆଣ୍ଡ ଆଉ ଗୋଟେ ଏଠି ଜାଣି ରଖ କି ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଛି ଜନଗଣ ମନ, ତ ସେଇଟା ବି ଆମର ଲେଖିଛନ୍ତି ରବୀନ୍ଦ୍ରନାଥ ଟ୍ୟାଗୋର। ଆଣ୍ଡ ଆମ ପଡ଼ୋଶୀ ଦେଶ ବାଂଲାଦେଶର ନ୍ୟାସନାଲ୍ ଆନ୍ଥେମ୍, ସେଇଟା ମଧ୍ୟ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କ ଦ୍ୱାରା ଲେଖାଯାଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ତମେ ଏବେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ସେଠି ପଚାରିଲା କି where is the headquarter of Security Exchange Board of India? Okay, ତ ସେଠି ସେବିର ହେଡ଼କ୍ୱାର୍ଟର କେଉଁଠି ତମମାନଙ୍କୁ ପଚାରିଛି। ତ ଅପସନ୍ ଏ ମୁମ୍ବାଇରେ, ନା ଅପସନ୍ ବି ଦିଲ୍ଲୀ, ନା ଅପସନ୍ ସି ଉତ୍ତରାଖଣ୍ଡ। ତ ଏଇ କ୍ୱେଶ୍ଚିନ୍ର ଉତ୍ତରଟି ଦେବା ପୂର୍ବରୁ ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହୁଛି କି ଆମର ଯେଉଁ ନ୍ୟାସନାଲ୍ ପୋଲିସ ଏକାଡେମୀ, ତ ସେଇଟା କେଉଁଠି ଅବସ୍ଥିତ? ତ ନିହାତି ଭାବରେ ଏଇଟା ମୋତେ କମେଣ୍ଟ ସେକ୍ସନରେ ତମମାନେ କମେଣ୍ଟ କରିକି ଜଣେଇଦେବ। ଓକେ, ତ ଏଇ କ୍ୱେଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ସେବିର ହେଡ଼କ୍ୱାର୍ଟର କେଉଁଠି ନା ଅପସନ୍ ଏ ମୁମ୍ବାଇରେ। ତମମାନେ ସମସ୍ତେ ଜାଣିଛ କି ମୁମ୍ବାଇଟା ଆମର ମହାରାଷ୍ଟ୍ରରେ ରହୁଛି ହେଲା, ଆଣ୍ଡ ମୁମ୍ବାଇକୁ ଆମର ଆଗରୁ କୁହାଯାଉଥିଲା ବମ୍ବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଇଠି କ'ଣ ପଚାରିଛି ନା ମେଘଦୂତ ହେଲା। ତ Meghaduta is a lyric poem written by.
ତ ମେଘଦୂତ ଏଠି କିଏ ଲେଖିଛନ୍ତି? ଅପସନ୍ ଏ କାଳିଦାସ, ନା ଅପସନ୍ ବି ଭୀମ ଭୋଇ, ନା ଅପସନ୍ ସି ସୁରଦାସ। ତ ଜଲ୍ଦି ଜଲ୍ଦି ତମମାନଙ୍କୁ ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ତମମାନଙ୍କର କ'ଣ ହେବ? ତ ଏଠି ତୁମର କରେକ୍ଟ ଅପସନ୍ଟି ହେବ ଅପସନ୍ ଏ କାଳିଦାସ। ତ ଏଠି ମେଘଦୂତ କିଏ ଲେଖିଛନ୍ତି ନା ଏଠି Meghaduta is written by Kalidas. And ଏଠି ତୁମମାନେ ଆଉ ତିନିଟା ବହିର ନାଁ ମନେ ରଖିଦିଅ, ମାଳବିକା, ରଘୁବଂଶମ ଆଣ୍ଡ କୁମାର ସମ୍ଭବମ, ହେଲା। ତ କାଳିଦାସଙ୍କର ଏଇ ତିନିଟା ବହିର ନାଁ ତୁମମାନେ ମନେ ରଖିଦିଅ, ତ ନିହାତି ଭାବରେ ତୁମମାନଙ୍କର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏଠି ଦେଖ, ସେ କ'ଣ ପଚାରିଲା ନା who wrote the book Panchatantra? ସେଇଠି ତୁମମାନଙ୍କୁ ପଚାରିଛି କି ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ଅପସନ୍ ଏ ବିଷ୍ଣୁ ଶର୍ମା, ନା ଅପସନ୍ ବି ଅମର୍ତ୍ୟ ସେନ, ନା ଅପସନ୍ ସି ରଦରଫୋର୍ଡ। ତମମାନେ ସମସ୍ତେ ଜାଣିଛ କି ପ୍ରୋଟନ୍ ଡିସ୍କଭର କରିଥିଲେ ରଦରଫୋର୍ଡ, ହେଲା। ତ ଏଠି ତମମାନଙ୍କର ପଞ୍ଚତନ୍ତ୍ର ବହି କିଏ ଲେଖିଥିଲେ ନା ଅପସନ୍ ଏ ବିଷ୍ଣୁ ଶର୍ମା। ଅମର୍ତ୍ୟ ସେନକୁ ତ ତମମାନେ ସମସ୍ତେ ଜାଣିଛ, ସେ ହେଉଛନ୍ତି ଜଣେ ଇକୋନୋମିଷ୍ଟ ଆଣ୍ଡ ଜଣେ ଫିଲୋସଫର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ତମମାନଙ୍କ ପାଇଁ ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ସେଠି ପଚାରିଲା କି the name of Indian Space Organisation. Okay, ସେଠି ପଚାରିଛି କି ଇଣ୍ଡିଆରେ ଯେଉଁ ସ୍ପେସ୍ ଅର୍ଗାନାଇଜେସନ୍ ଅଛି, ସୋ ତା ନାଁ କ'ଣ? ଅପସନ୍ ଏ ନାସା, ନା ଅପସନ୍ ବି ଇସ୍ରୋ, ନା ଅପସନ୍ ସି IRRCF। ତ ନିହାତି ଭାବରେ ସମସ୍ତେ ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ବହୁତ ବଢ଼ିଆ ଭାବରେ ଦେଇପାରିବେ। ତମମାନେ ସମସ୍ତେ ଏଠି ଜାଣିଛ କି ନାସା ହେଉଛି ଆମେରିକାର ସ୍ପେସ୍ ଏଜେନ୍ସି। ତମମାନେ ସମସ୍ତେ ଏଠି ନାସାର ଫୁଲ୍ ଫର୍ମ ଲେଖିନିଅ, National Aeronautics and Space Administration. And ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଇଣ୍ଡିଆର ସ୍ପେସ୍ ଅର୍ଗାନାଇଜେସନ୍ ହେଉଛି ଇସ୍ରୋ, ହେଲା। ତ ତମମାନେ ଜାଣିଛ କି ରିସେଣ୍ଟଲି ଆମର ଇସ୍ରୋ ଚନ୍ଦ୍ରାୟନ 3 ଲଞ୍ଚ କରିଥିଲା ଆଣ୍ଡ ଚନ୍ଦ୍ରାୟନ 3 ମୁନ୍ର ଯେଉଁ ଏରିଆରେ ଲ୍ୟାଣ୍ଡିଂ କରିଥିଲା, ତ ସେ ଜାଗାର ନାଁ ଶିବଶକ୍ତି ପଏଣ୍ଟ, ତମମାନେ ଜାଣିଛ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସେ କ'ଣ କହିଛି ନା the first battle of Panipat was held in the year. Okay, ସେଠି ପଚାରିଛି କି ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ତ କେବେ ସେ ଯୁଦ୍ଧଟା ହେଇଥିଲା? ଅପସନ୍ ଏ 1526, ନା ଅପସନ୍ ବି 1556, ନା ଅପସନ୍ ସି 1764। ତମମାନେ ସମସ୍ତେ ମନେ ରଖ କି the first battle of Panipat ହେଇଥିଲା 1526 ମସିହାରେ। ତ ସେଇଟା କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଣ୍ଡ ଇବ୍ରାହିମ ଲୋଦି। ଦେନ୍ ତମମାନଙ୍କର ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଲା 1556 ମସିହାରେ ଆଣ୍ଡ ଲାଷ୍ଟରେ ତମର ରହିଲା 1764 ମସିହା। ତ 1764 ମସିହାରେ କ'ଣ ହେଇଥିଲା ନା ବକ୍ସର ଯୁଦ୍ଧ ଲଢ଼ା ଯାଇଥିଲା। ତ କାହା କାହା ମଧ୍ୟରେ? ତ ଏଠି ବକ୍ସର ଯୁଦ୍ଧ ତମର କାହା କାହା ମଧ୍ୟରେ ହେଇଥିଲା, ନିହାତି ଭାବରେ ତମମାନେ ମୋତେ ଜଣାଇବ। ତ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି, ଚାଲନ୍ତୁ ଦେଖିବା। ବଢ଼ିଆ କ୍ୱେଶ୍ଚିନ୍ଟେ ତମମାନଙ୍କ ପାଇଁ। The term maiden over associated with which game? Okay, ତ ମେଡେନ୍ ଓଭର ଆମର କେଉଁ ଗେମ୍ରେ ଅଛି କୁହ? ଅପସନ୍ ଏ କ୍ରିକେଟ, ନା ଅପସନ୍ ବି ଫୁଟବଲ, ନା ଅପସନ୍ ସି ପୋଲୋ। ଦେଖିବା ତମମାନଙ୍କ ଭିତରୁ କେତେ ଜଣ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ଜାଣିଛନ୍ତି। ଯିଏ ସେଇ ଖେଳକୁ ବହୁତ ଭଲ ପାଉଥିବ ଆଣ୍ଡ ଯିଏ ସେଇ ଖେଳର ଲଭର ଥିବ, ତ ସେ ଏଇଠି ନିହାତି ଭାବରେ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ଦେଇପାରିବ। ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ତ ମେଡେନ୍ ଓଭର, ହେଲା। ତ ମେଡେନ୍ ଓଭର ଆମର କେଉଁ ଖେଳ ସହିତ ଜଡ଼ିତ? Option A cricket. Okay, ତ ଏଠି ତମମାନେ ଦେଖ କି ୟାଠୁ ହାର୍ଡ଼ କ୍ୱେଶ୍ଚିନ୍ ତମମାନଙ୍କର ଆସିବନି। ତଥାପି ତମମାନଙ୍କର ଯେଉଁ ଅଲଗା ସବଜେକ୍ଟ ରହିଛି, ମ୍ୟାଥ୍ ରହିଛି, ତ ସେଥିରେ ଟିକେ ମୋଡରେଟ୍ ଲେବୁଲର କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିପାରେ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ତମମାନଙ୍କ ପାଇଁ। ତ ଏଠି ଦେଖ, ସେଠି ପଚାରିଲେ କି who was the last king of Eastern Ganga dynasty? ତ ଏଠି ପଚାରିଛି କି ମାନେ ଗଙ୍ଗ ଡାଇନାଷ୍ଟିର ଶେଷ ରାଜା କିଏ ଥିଲେ? ଅପସନ୍ ଏ ଭାନୁଦେବ ଫୋର୍, ନା ଅପସନ୍ ବି ବଜ୍ରହସ୍ତ, ନା ଅପସନ୍ ସି ଅନଙ୍ଗ ଭୀମ ଥ୍ରୀ। ତମମାନେ ସମସ୍ତେ ଏଠି ଜାଣିଛ କି ଆମର ପୁରୀରେ ଯେଉଁ ଅଛି ଜଗନ୍ନାଥ ମନ୍ଦିର, ତ ସେ ମନ୍ଦିରକୁ କେଉଁ ଡାଇନାଷ୍ଟି ବନେଇଥିଲା ନା ଗଙ୍ଗ ଡାଇନାଷ୍ଟି। ଆଣ୍ଡ କେଉଁ ରାଜା ବନେଇଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଓକେ, ତ ଏଇ କ୍ୱେଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି ହେବ କି ଗଙ୍ଗ ଡାଇନାଷ୍ଟିର ଶେଷ ରାଜା କିଏ ଥିଲେ ନା ଭାନୁଦେବ ଫୋର୍। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତମମାନଙ୍କ ପାଇଁ ବହୁତ ବଢ଼ିଆ question. What does PAN stands for? ତ ଜେନେରାଲ ତୁମମାନଙ୍କର ପ୍ୟାନ୍ କାର୍ଡ଼ ଥିବ, ତ ସେ ପ୍ୟାନ୍ କାର୍ଡ଼ର ଫୁଲ୍ ଫର୍ମ କ'ଣ ହେଲା? Option A permanent access number, ନା option B permanent account number, ନା option C present account number. ତ ଜଲ୍ଦି ଜଲ୍ଦି ଏଠି ତୁମମାନେ ଜଣାଅ କି ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ। ତ ଯେଉଁମାନେ ବି ପ୍ୟାନ୍ କାର୍ଡ଼ ଦେଖିଥିବେ, ତ ସେଇଥିରେ ବି ସେଇଟା ଲେଖାଯାଇଛି। ପ୍ୟାନ୍ କାର୍ଡ଼ର ୟୁଜ୍ ତୁମମାନେ ତ ସମସ୍ତେ ଜେନେରାଲ ଜାଣିଥିବ। ଆମେ ଯେତେବେଳେ ଗୋଟେ ଜେନେରାଲ ଗ୍ୟାସ୍ କନେକ୍ସନ୍ ନେଉଛେ, ଯେତେବେଳେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛେ, ତ ପ୍ୟାନ୍ କାର୍ଡ଼ ସେଥିରେ ନିହାତି ଭାବରେ ୟୁଜ୍ ହେଉଛି। ଆଣ୍ଡ ଏବେ ଆମର ବ୍ୟାଙ୍କିଂ ସେକ୍ଟରରେ ପ୍ୟାନ୍ ଆବଶ୍ୟକତା ବହୁତ ରହିଛି, କାରଣ ଆମ ମନି ଟ୍ରାନ୍ସଫର ବେଳେ ଯେଉଁ ଫ୍ରଡ଼୍ ହେଉଛି, ତ ସେ ଫ୍ରଡ଼୍ରୁ ରକ୍ଷା ପାଇବା ପାଇଁ ଆମର ପ୍ୟାନ୍ ୟୁଜ୍ କରାଯାଉଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟେ ସାଇନ୍ସର। ଏଠି ପଚାରିଲା କି what is the formula of momentum? ତ ସେଠି ମୋମେଣ୍ଟମ୍ର ଫର୍ମୁଲା କ'ଣ ତମମାନଙ୍କୁ ପଚାରିଛି। Option A mass into velocity, ନା option B mass by velocity, ନା option C mass into acceleration. ତ ଏଇ କ୍ୱେଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ଏଠି ଯେଉଁମାନେ ସାଇନ୍ସ ପିଲା ଦେଖୁଥିବେ, ତ ନିହାତି ଭାବରେ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବେ। ତମମାନେ ସମସ୍ତେ ଏଠି ଜାଣିଥିବ କି mass into velocity is equal to momentum. ତ ଏଠି ତମର ସଠିକ୍ ଉତ୍ତରଟି କ'ଣ ହେଲା ନା ମାସ୍ ଇଣ୍ଟୁ ଭେଲୋସିଟି। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ ସେଇଠି କ'ଣ କହିଛି।
ତ ଦେଖନ୍ତୁ, ଏଠି ସେଠି ପଚାରିଲା କି who was the popularly known as the Iron Man of India? Okay, ତ ସେଠି ଭାରତର ଲୌହ ମାନବ କିଏ ବୋଲି ସେଇଠି ପଚାରିଛି। ତମମାନେ ଏଠି ବିଶ୍ୱାସ କର, ମାନେ ଏଇଭଳିଆ କୋଶ୍ଚିନ୍ ହିଁ ଆସିବ। ମାନେ ଏଇ କୋଶ୍ଚିନ୍ ଆସି ନପାରେ, କିନ୍ତୁ ଏଇ ଲେବୁଲର କୋଶ୍ଚିନ୍ ନିହାତି ଭାବରେ ତମମାନଙ୍କୁ ଦେଖିବା ପାଇଁ ମିଳିବ OSAP ଆରବିରେ। ତ ଜଲ୍ଦି ଜଲ୍ଦି କ'ଣ ଗୋଟେ ସଠିକ୍ ଉତ୍ତରଟି କ'ଣ ହେବ କି Iron Man of India? Okay, ତ ଇଣ୍ଡିଆର ଲୌହ ମାନବ ବୋଲି ଆମେ କାହାକୁ ଜାଣିଛେ? ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା ଜବାହରଲାଲ ନେହେରୁ, ନା ସୁଭାଷ ଚନ୍ଦ୍ର ବୋଷ। ତ ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ତ ଏଠି ଦେଖନ୍ତୁ, ସେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି। ତ ବଢ଼ିଆ କ୍ୱେଶ୍ଚିନ୍ଟେ ତମମାନଙ୍କ ପାଇଁ। On which day Lord Krishna birthday celebrated? ହେଲା, ତ ଏଠି ପଚାରିଛି କି ପ୍ରଭୁ କୃଷ୍ଣଙ୍କର ବର୍ଥଡେ ଆମେ କେବେ ସେଲିବ୍ରେଟ୍ କରୁଛେ? ଅପସନ୍ ଏ ପ୍ରଥମାଷ୍ଟମୀ, ନା ଦୋଳ ପୂର୍ଣ୍ଣିମା, ନା ଜନ୍ମାଷ୍ଟମୀ, ନା ନନ୍ ଅଫ୍ ଦେମ୍। ତ ଯେହେତୁ ତମମାନେ ସମସ୍ତେ ଓଡ଼ିଆ ପିଲା, ତ ଏଇ କ୍ୱେଶ୍ଚିନ୍ର ଉତ୍ତରଟି ତମମାନେ ବହୁତ ଭଲ ଭାବରେ ଦେଇପାରିବ। ତ କୃଷ୍ଣଙ୍କ ଜନ୍ମଦିନକୁ ଆମେ ଯେଉଁଦିନ ପାଳନ କରିଥାଉ, ତ ସେଇ ଦିନକୁ ଆମର କ'ଣ କୁହାଗଲା ନା ଅପସନ୍ ସି ଜନ୍ମାଷ୍ଟମୀ। ତମମାନେ ନିହାତି ଭାବରେ ଏଇଟା ବହୁତ ଭଲ ଭାବରେ ଜାଣିଥିବ ଆଣ୍ଡ ତମମାନଙ୍କ ଭିତରୁ ବହୁତ ପିଲା ଜନ୍ମାଷ୍ଟମୀ କରୁଥିବେ, ଉପାସ ରହୁଥିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ତ ଦେଖନ୍ତୁ, ଏଠି ସେ କ'ଣ କହିଛି। ସେଠି ପଚାରିଲା କି Dhanuyatra is fully observed in which district of Odisha? ତ ସେଠି ପଚାରିଛି କି ଓଡ଼ିଶାର କେଉଁ ଜିଲ୍ଲାରେ ଆମର ଧନୁଯାତ୍ରା ପାଳନ କରାଯାଉଛି? ଅପସନ୍ ଏ ଗଞ୍ଜାମ, ନା ଅପସନ୍ ବି ଢେଙ୍କାନାଳ, ନା ଅପସନ୍ ସି ବାଲେଶ୍ୱର, ନା ଅପସନ୍ ଡି ବରଗଡ଼। ଓକେ, ଏଠି ତୁମେମାନେ ମନେ ରଖ କି ଧନୁଯାତ୍ରା 11 ଦିନ ସେଲିବ୍ରେଟ୍ କରାଯାଏ। ଆଣ୍ଡ ଏଠି ତୁମକୁ ଏମିତି ବି କ୍ୱେଶ୍ଚିନ୍ ପଚାରି ଦେଇପାରେ ବୁଲେଇକି କି which festival is known as open air theatre festival? ତ ଏଠି ପଚାରି ଦେଇପାରେ କି ଓପେନ୍ ଏୟାର ଥିଏଟର ଫେଷ୍ଟିଭାଲ କେଉଁଟା ନା ଏଠି ତୁମର ସଠିକ୍ ଉତ୍ତରଟି କ'ଣ ହେବ ନା ବରଗଡ଼ର ଧନୁଯାତ୍ରା। ଆଣ୍ଡ ଏଠି ତୁମମାନଙ୍କୁ ଏମିତି ବି ପଚାରି ଦେଇପାରେ କି ଧନୁଯାତ୍ରାରେ ଆମେ କେଉଁ ଭଗବାନଙ୍କୁ ପୂଜା କରିଥାଉ? ଓକେ, ତ ନେକ୍ସଟ ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ଏଠି ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ପଚାରିଲା କି which of the following festival is celebrated as Odia New Year? ତ ସେଠି ପଚାରିଛି କି ଓଡ଼ିଆ ନବବର୍ଷ ଆମେ କେଉଁ ଦିନ ପାଳନ କରୁଛେ? ଅପସନ୍ ଏ ପଣା ସଂକ୍ରାନ୍ତି, ନା ଅପସନ୍ ବି ରଜ ସଂକ୍ରାନ୍ତି, ନା ଅପସନ୍ ସି ଦଶହରାକୁ, ନା ଅପସନ୍ ଡି ବିଷୁବ ସଂକ୍ରାନ୍ତି। ତ ଜଲ୍ଦି ଜଲ୍ଦି ଏଠି ଜଣାନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ତମମାନଙ୍କର କ'ଣ ହେବ? ତ ଏଠି ସଠିକ୍ ଉତ୍ତରଟି ତମମାନଙ୍କର ହେବ ଓଡ଼ିଆ ନ୍ୟୁ ଇୟର୍ ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକୁ ଆମେ କହୁଛେ ମହାବିଷୁବ ସଂକ୍ରାନ୍ତି। ଠିକ୍ ଅଛି। ଆଣ୍ଡ ଏଇ ଦିନ ତମମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ପିଇବା ପାଇଁ ମିଳିଥାଏ କି ବେଲପଣା। ତ ଏଇ ପର୍ବଟା ତମମାନଙ୍କର 13 ଏପ୍ରିଲ ନହେଲେ 14 ଏପ୍ରିଲ, ତ ଏଇ ଦୁଇଟା ଡେ ଭିତରେ ସବୁ ବର୍ଷ ପଡ଼ୁଛି। ତ ଏଇ ପର୍ବଟି ତମମାନଙ୍କର ଓଡ଼ିଆରେ ବୈଶାଖ ମାସରେ ପାଳନ କରାଯାଉଛି। ତ ଆମ ଗାଁରେ ବି ବହୁତ ଭଲ ଭାବରେ ପାଳନ ହୁଏ। ଆଉ ଯେତେବେଳେ ବି ହୁଏ, ମାନେ ସେତେବେଳେ ଆମ ଗାଁରେ ନିଆଁ ଲାଗିଯାଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ସେଠି କ'ଣ ପଚାରିଲା ନା ନନ୍ଦିଘୋଷ ରଥରେ ସାରଥୀଙ୍କର ନାମ କ'ଣ? ଅପସନ୍ ଏ ଦାରୁକା, ନା ଅପସନ୍ ବି ଅର୍ଜୁନ, ନା ଅପସନ୍ ସି ବୃହଦ୍ରଥ। ତ ନିହାତି ଭାବରେ ତମମାନେ ଏଇ କ୍ୱେଶ୍ଚିନ୍ର ଉତ୍ତରଟି ବହୁତ ଭଲ ଭାବରେ ଦେବ। ତମମାନେ ସମସ୍ତେ ଜାଣିଛ କି ଜଗନ୍ନାଥ ଯେଉଁ ରଥରେ ଯାଆନ୍ତି, ସେଇ ରଥର ନାମ ହେଲା ନନ୍ଦିଘୋଷ। ଆଣ୍ଡ ସେଇ ରଥକୁ ଯିଏ ଚଲାନ୍ତି, ମାନେ ଯିଏ ତାଙ୍କ ସାରଥୀ, ତାଙ୍କ ନାମ ହେଉଛି ଦାରୁକା। ଆଣ୍ଡ ଏଠି ଦେବଦଳନ ରଥ ଯେଉଁ ରହିଲା ସୁଭଦ୍ରାଙ୍କର, ତ ସେଇ ରଥର ସାରଥୀ କିଏ ନା ଅର୍ଜୁନ। ତ ନିହାତି ଭାବରେ ଏଇ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ ତମମାନେ ବହୁତ ଭଲ ଭାବରେ ମନେ ରଖ, କାରଣ ଏଇଗୁଡ଼ା ହେଉଛି ହିନ୍ଦୁ କଲଚରର କ୍ୱେଶ୍ଚିନ୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେ ପଚାରିଲା କି Kaveri water dispute held between which two state? ତ ସେଠି ତମକୁ ପଚାରିଲା କି କାବେରୀ ଜଳ ବିବାଦ କେଉଁ ଦୁଇଟା ରାଜ୍ୟ ମଧ୍ୟରେ ହେଇଥିଲା? ଅପସନ୍ ଏ କର୍ଣ୍ଣାଟକ ଆଣ୍ଡ ତାମିଲନାଡ଼ୁ, ନା ଅପସନ୍ ବି ଓଡ଼ିଶା ଆଣ୍ଡ ବିହାର, ନା ଅପସନ୍ ସି ତେଲେଙ୍ଗାନା ଆଣ୍ଡ ପଶ୍ଚିମବଙ୍ଗ। ତମମାନେ ସମସ୍ତେ ଜାଣିଛ କି ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ହେଉଛି ମହାନଦୀ ଜଳ ବିବାଦ। ଆଣ୍ଡ ତମର କାବେରୀ ନଦୀର ଜଳ ବିବାଦ ହେଉଛି କର୍ଣ୍ଣାଟକ ଆଣ୍ଡ ତାମିଲନାଡ଼ୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ସେ ପଚାରିଲେ କି Hyderabad situated in which river bank? Okay, ତ ହାଇଦ୍ରାବାଦ ଆମର କେଉଁ ନଦୀ କୂଳରେ ରହିଛି? ଅପସନ୍ ଏ ମୁସି ରିଭର, ନା ଅପସନ୍ ବି ବ୍ରହ୍ମପୁତ୍ର ରିଭର, ନା ଅପସନ୍ ସି ନୀଲ ରିଭର। ତମମାନେ ସମସ୍ତେ ଜାଣିଛ କି ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଆଣ୍ଡ ହାଇଦ୍ରାବାଦ ଆମର ରହିଛି କେଉଁ ନଦୀ କୂଳରେ ନା ଅପସନ୍ ଏ ମୁସି ନଦୀ। ଓକେ, ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେଲା ନା ହାଇଦ୍ରାବାଦ କେଉଁ ନଦୀ କୂଳରେ ରହିଛି ନା ଅପସନ୍ ଏ ମୁସି ନଦୀ। ଓକେ, ତ ନେକ୍ସଟ ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଏଠି ଦେଖନ୍ତୁ ସେ କ'ଣ କହିଛି। The Somavanshis of Odisha are also known as? Okay, ତ ଆମେ ସୋମବଂଶୀମାନଙ୍କୁ ଆଉ କ'ଣ ବୋଲି କହୁଛେ? ଅପସନ୍ ଏ ନା ପାଣ୍ଡୁବଂଶୀ, ନା ଅପସନ୍ ବି ସୂର୍ଯ୍ୟବଂଶୀ, ନା ଅପସନ୍ ସି ଚନ୍ଦ୍ରବଂଶୀ। ତମମାନେ ସମସ୍ତେ ମନେ ରଖ, ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ତ ସେଇଟା ବନେଇଥିଲେ କିଙ୍ଗ ଯଯାତି କେଶରୀ। ଓକେ, ତ ଯଯାତି କେଶରୀ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି ନା ସୋମବଂଶୀ। ନା ଏଠି ଆମେ ସୋମବଂଶୀମାନଙ୍କୁ ଆଉ କ'ଣ ବୋଲି କହୁଛେ ନା ପାଣ୍ଡୁବଂଶୀ। ହେଲା, ତ ଏଇ କ୍ୱେଶ୍ଚିନ୍ଟା ତୁମମାନେ ବହୁତ ଭଲ ଭାବରେ ମନେ ରଖ। ଓକେ, ତ ପିଲାମାନେ, ଯେତିକି ବି କ୍ୱେଶ୍ଚିନ୍ ଡିସ୍କସନ୍ ହେଲା, ତ ଆଶା କରୁଛି କି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ନେକ୍ସଟ ପାର୍ଟ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଜୟ ଜଗନ୍ନାଥ।